Jay Jagannath friends, welcome to Ekamra Academy. Friends, OSSSC ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି। ତ ଡିଟେଲ୍ସ ଦେଖିବା ଭ୍ୟାକେନ୍ସିଟି କ'ଣ ଅଛି। ନିହାତି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷ ଯାଏଁ ଦେଖିଲା ପରେ ହିଁ ଆପଣ କମ୍ପ୍ଲିଟ୍ ଭିଡ଼ିଓଟି କ'ଣ ନୋଟିଫିକେସନ୍ ରହିଛି ବୁଝିପାରିବେ। ଓକେ, ଯଦି ଆପଣ ଏଲିଜିବଲ୍ ଦେନ୍ ଆପ୍ଲାଏ କରନ୍ତୁ ଆଣ୍ଡ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ ଫ୍ରେଣ୍ଡସ୍। ତ ଡିଟେଲ୍ ନୋଟିଫିକେସନ୍ଟି ଚାଲନ୍ତୁ ଦେଖିବା। ନୋଟିଫିକେସନ୍ଟି ଆସିଛି Combined Technical Service Examination CTSRE 2024, Group B post, friends. Okay, technical post ଏଇଟା ରହିଛି। ତ ନିହାତି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 2 ଏପ୍ରିଲରୁ ଆଣ୍ଡ ଏଣ୍ଡ ଡେଟ୍ ହେଉଛି 1 ମଇ। ଓକେ, ଅନଲାଇନ୍ ସବମିସନ୍ 2/4, 4 ମଇ ଏଣ୍ଡ ଡେଟ୍। ଓକେ, ଏଡ଼ିଟିଂ ବି କରିପାରିବେ 2/4ରୁ 7 ମଇ ଯାଏଁ। OSSSC ୱେବସାଇଟ୍ରେ ଯାଇକି ଆପଣ ଏଇଟା ଆପ୍ଲାଏ କରିପାରିବେ। Okay, Combined Technical Service Recruitment Examination 2022. Okay, ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ପୋଷ୍ଟ ତିନି ଟାଇପ୍ର ରହିଛି। ଗୋଟେ ହେଉଛି junior engineer civil, next ବି junior engineer civil and third ହେଉଛି ଜୁନିୟର ମୋଟର ଭେହିକିଲ୍ ଇନ୍ସପେକ୍ଟର। ତ ଜୁନିୟର ଇଞ୍ଜିନିୟର ଯେଉଁ ସିଭିଲ୍ ରହିଛି, ସେଇଟା କେଉଁ ଡିପାର୍ଟମେଣ୍ଟରେ? Engineer in Chief, Public Health, Odisha government ଅଣ୍ଡରରେ, Odisha, Bhubaneswar. And junior engineer civil, Directorate of Fishery, Odisha, Cuttack. Okay, junior motor vehicle ଯେଉଁଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଓଡ଼ିଶା, କଟକ। ତ ଟୋଟାଲ୍ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଜୁନିୟର ଇଞ୍ଜିନିୟର ସିଭିଲ୍ ରହିଛି, 365 ପୋଷ୍ଟ ଅଛି, ଓମେନ୍ ମାନଙ୍କ ପାଇଁ 122ଟି, Group B post, level 9. Okay, next junior engineer ଯେଉଁ ଡାଇରେକ୍ଟରେଟ୍ ଅଫ୍ ଫିସରୀ ଅଛି, ସେଇଥିରେ 15ଟି ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ପାଞ୍ଚଟି, Group B post, level 9. And junior motor vehicle inspector R single post ଅଛି, ଯେଉଁଟା ଓମେନ୍ ମାନଙ୍କ ପାଇଁ ହିଁ, ଇଏ ବି ଲେଭେଲ୍ 9। ଓକେ, ତ ନିହାତି ଆପଣ ଇମେଲ୍ ID, mobile number ଯାହା ରେଜିଷ୍ଟ୍ରେସନ୍ କରୁଛନ୍ତି ସେଇଟା ଦିଅନ୍ତୁ। ଓକେ, ପରେ ଆପଣ ଆକୁ ଚେଞ୍ଜ ବି କରିପାରିବେ। ଓକେ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଡିଟେଲ୍ସ ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣ ଭ୍ୟାକେନ୍ସି ଏଠୁ ଦେଖିପାରିବେ। 183 UR, SEBC 41, SC 59, ST 82 and ସେମିତି ଜୁନିୟର ଇଞ୍ଜିନିୟର ବାକି ବି ଡାଟା ରହିଛି, ଆପଣ ନିହାତି ଦେଖିପାରିବେ। ଓକେ, SEBC, OBC ଯେଉଁ କ୍ୟାଟେଗୋରୀ ପାଇଁ ଆପଣ ଏଲିଜିବଲ୍, ସେ କ୍ୟାଟେଗୋରୀରେ ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଓକେ, ନିହାତି ରିଜର୍ଭେସନ୍ ଅଛି। ଦେଖନ୍ତୁ କ'ଣ ରହିଛି, କ'ଣ ମାନେ ଆମର PWD candidate ମାନଙ୍କ ପାଇଁ ବି ରିଜର୍ଭେସନ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ଅଛି, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ବି ଅଛି। ଡିଟେଲ୍ସ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଆଣ୍ଡ ଏ PDFଟା ଯଦି ଆପଣ ଚାହୁଁଛନ୍ତି, ଦେନ୍ ମୁଁ ଲିଙ୍କ୍ ଦେଇ ରଖିବି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ ବା OSSC ୱେବସାଇଟ୍ରେ ଗଲେ ଆପଣ ଏ PDFଟି ପାଇପାରିବେ ଇଜିଲି। ଓକେ, ନିହାତି ବାକି ଆପଣ ଯାହା ବି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ଯେମିତିକି ଆମର junior engineer civil engineering chief ପାଇଁ diploma in civil engineering, okay, or institution of Odisha Council vocational and training, civil ଇଞ୍ଜିନିୟରରେ diploma ରହିଥିବା ଦରକାର। Okay, junior engineer civil C must diploma engineer or equivalent qualification from institute recognized Odisha Council. Okay, ଆପଣ ଡିଗ୍ରୀ ବା ଡିପ୍ଲୋମା ଯଦି ସିଭିଲ୍ ଇଞ୍ଜିନିୟର କରୁଛନ୍ତି, ଦେନ୍ ଆପଣ ଏଲିଜିବଲ୍ ଫ୍ରେଣ୍ଡସ୍ ଏଇଥିପାଇଁ। ଆଣ୍ଡ ଜୁନିୟର ମୋଟର ଭେହିକିଲ୍ ପାଇଁ diploma in automobile engineering or diploma in mechanical engineering, 3 year course ରହିଥିବା ଦରକାର ଆପଣଙ୍କ। ଓକେ, ସାର୍ଟିଫିକେଟ୍ ବଗେରା ବି ଆପଣ ଅପଲୋଡ଼ କରିବାକୁ ପଡ଼ିପାରେ। ତ ନିହାତି ଏଗୁଡ଼ା ଆପଣ ରଖନ୍ତୁ। ମିନିମମ୍ ଏଜ୍ ହେଉଛି ଆପଣ 21, 1/1/2024 ସୁଦ୍ଧା, ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ହେଉଛି 38 years friends. Okay, so ଯେଉଁମାନେ ବି ଏଲିଜିବଲ୍, ପ୍ଲିଜ୍ ଆପ୍ଲାଏ କରନ୍ତୁ ଆଣ୍ଡ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ ଫ୍ରେଣ୍ଡସ୍। ଓକେ, ଆଉ ସିଲାବସ୍ ଡିଟେଲ୍ସ ଯଦି ଦେଖନ୍ତୁ, phase of exam, plan and pattern of examination. ଆର ଦୁଇଟା ପ୍ୟାଟର୍ନ ଅଛି, ଗୋଟେ ହେଉଛି preliminary, mains and certificate verification. ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ୱାନ୍ ପେପର୍ ଅଛି। ପ୍ରିଲିମିନାରୀ ଦେଖନ୍ତୁ, ୱାନ୍ ପେପର୍ ଯେଉଁଟା 10th standard math, data interpretation, science, logical reasoning, mental ability, current affairs. And current affairs ପାଇଁ ମୁଁ ଆପଣଙ୍କୁ କହି ରଖେ ଯେ ଆମ ଚ୍ୟାନେଲ୍ଠୁ ବେହତରିନ କରେଣ୍ଟ ଆଫେୟାର୍ ଆପଣ କେଉଁ ଚ୍ୟାନେଲ୍ରେ ପାଇପାରିବେନି। ଓକେ, ଡେଲି କରେଣ୍ଟ ଆଫେୟାର୍ ଆମର ମର୍ଣ୍ଣିଂରେ ଅପଲୋଡ଼ ହୁଏ ବା ୱିକଲି ବି ହୁଏ ଆଣ୍ଡ ଆମର ମନ୍ଥଲି ବି ହୁଏ। ନିହାତି ଭିଡ଼ିଓଟିକୁ ମାନେ ଦେଖନ୍ତୁ। କରେଣ୍ଟ ଆଫେୟାର୍ ଯଦି ଭଲ ଲାଗୁଛି ଦେନ୍ ଦେଖନ୍ତୁ, ବାକି ଆଉ ଯେଉଁ ଚ୍ୟାନେଲ୍ ବି ଆପଣ ଭଲ ଲାଗୁଛି ସେ ଚ୍ୟାନେଲ୍ ରେଫର୍ କରିପାରିବେ। Okay, you have rights. Okay, computer ବି ଅଛି, internet awareness. Okay, 150 ମାର୍କର 150 minute ରହିବ, ଯେଉଁଟା objective mode, MCQ mode. There shall be negative marking of 0.25, 0.25. Okay, ଚାରିଟାକୁ ଗୋଟେ ମାଇନସ୍ ମାର୍କିଂ ଅଛି। ଆଣ୍ଡ ବାକି ଯେଉଁମାନେ ବି ପ୍ରିଲିମିନାରୀ କ୍ୱାଲିଫାଏ ହେଉଛନ୍ତି, ଯେଉଁଟା OSSC decide କରିବ, ସେମାନେ ମେନ୍ ପାଇଁ ଏଲିଜିବଲ୍ ହେବେ। ମେନ୍ସ ଏକ୍ଜାମିନେସନ୍ 5 ଟାଇମ୍ସ ଯିବେ ଫ୍ରେଣ୍ଡସ୍। 370 ସମଥିଙ୍ଗ ପୋଷ୍ଟ ଅଛି, ତ ତାର 5 ଟାଇମ୍ସ ଯିବେ ମେନ୍ସ ପାଇଁ। ଓକେ, ତ ମେନ୍ସ ପେପରରେ 200 ମାର୍କର 3 ଆୱାର 180 ମିନିଟ୍ ଯେଉଁଟା ରହିବ, ତ 1.5 times vacancy advertised. Okay, technical paper ଏଇଟା ବିଲକୁଲ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ ନେକ୍ସଟ ଥାର୍ଡ଼ ଷ୍ଟେଜ୍ରେ ଅଛି। ନିହାତି ତ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ପ୍ଲିଜ୍ ପଢ଼ାପଢ଼ିରେ ସିରିୟସ୍ ରଖନ୍ତୁ। Place and date of examination ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆର ଏକ୍ଜାମିନେସନ୍ ହେବାକୁ ଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନ୍ରୁ ଅଗଷ୍ଟ ଭିତରେ। ଓକେ, ଜୁନ୍ରୁ August. Time, date, main written examination ସବୁଗୁଡ଼ା OSSC ୱେବସାଇଟ୍ରେ ଥ୍ରୁରୁ ଆପଣଙ୍କୁ ଯୋଗାଇ ଦିଆଯିବ। ଓକେ।
ଅପସନ୍ ପ୍ରିଫରେନ୍ସ ଆପଣ ଦେଇପାରିବେ। Junior engineer civil, health department ଯିବାକୁ ଚାହୁଁଛନ୍ତି କି ଫିସରୀ ଡିପାର୍ଟମେଣ୍ଟ, ଯାହା ବି ଆପଣ ଚାହୁଁଛନ୍ତି, ସେ ଟାଇପ୍ର ପ୍ରିଫରେନ୍ସ ଦେଇପାରିବେ। ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ବାକି ଏଗୁଡ଼ା ତ ପରେ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଆଡ଼ମିସନ୍ ଲେଟର୍ ପାଇଁ OSSC ୱେବସାଇଟ୍ରେ ଆପଣ ଯେ ଆପ୍ଲାଏ କଲା ପରେ OSSC ୱେବସାଇଟ୍କୁ ଭିଜିଟ୍ କରୁଥିଲେ ଆପଣ ଆଡ଼ମିସନ୍ ଲେଟର୍ ବି ପାଇପାରିବେ। ଓକେ, ମେରିଟ୍ ଲିଷ୍ଟ ଆପଣ ସେଇ ହିସାବରେ ଆଉଟ୍ ହେବ ଆଫ୍ଟର ତିନିଟା ଯା ଭେରିଫିକେସନ୍ ସରିଲା ପରେ। ଓକେ, ତ ଇଏ ଥିଲା କିଛି ଡିଟେଲ୍ସ ଅପଡ଼େଟ୍। ବାକି ମୁଁ ଆପଣଙ୍କୁ ସିଲାବସ୍ ବି କହି ରଖେ। ଓକେ, ସିଲାବସ୍ଟି ଲାଷ୍ଟରେ ରହିଛି। ନିହାତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ NOC ବି ନେଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ ତ, ଇଏ ଏନେକ୍ସର 1, ଏନେକ୍ସର 2 ଏମିତି ସବୁ ରହିଛି ଫ୍ରେଣ୍ଡସ୍। ଆପଣ ଡିଟେଲ୍ସ PDFଟି ପଢ଼ିବେ ଯଦି ଜାଣିପାରିବେ। ଓକେ, ଏଇଟା how to apply ଏସବୁ ଡିଟେଲ୍ସ। ତ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଓକେ, ତ।